ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ବର୍ତ୍ତମାନର ଭିଡ଼ିଓ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ବଡ଼ ଅପଡେଟ୍, ଯାହାକି ୟୁଜିର ଷ୍ଟୁଡେଣ୍ଟସ୍ ମାନେ, ୟୁଜି ପିଜି ଷ୍ଟୁଡେଣ୍ଟସ୍ ମାନେ ଲଗାତାର ଡିମାଣ୍ଡ କରି ଆସୁଥିଲେ। ଓଡ଼ିଶାର ହାୟର ଏଜୁକେସନ ମିନିଷ୍ଟର ଡକ୍ଟର ଅରୁଣ ସାହୁ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ଶ୍ରୀଯୁକ୍ତ ଶାଶ୍ୱତ ମିଶ୍ରଙ୍କୁ ଯଥାଶୀଘ୍ର ହାୟର ଏଜୁକେସନ ଡିପାର୍ଟମେଣ୍ଟରୁ ହଟାଯାଉ ବୋଲି ଷ୍ଟୁଡେଣ୍ଟସ୍ ମାନେ ଲଗାତାର ଡିମାଣ୍ଡ କରି ଆସୁଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ସମସ୍ତେ ବି ଆଗରୁ ବି ଜାଣିଛନ୍ତି ଯେ କି ହାୟର ଏଜୁକେସନ ମିନିଷ୍ଟର ଡକ୍ଟର ଅରୁଣ ସାହୁଙ୍କୁ ଅଲରେଡ଼ି ଚେଞ୍ଜ କରିଦିଆଯାଇଛି। ତାଙ୍କ ସ୍ଥାନରେ ଶ୍ରୀଯୁକ୍ତ ରୋହିତ ପୂଜାରୀ ହାୟର ଏଜୁକେସନ ମିନିଷ୍ଟର ଭାବରେ ଅଲରେଡ଼ି ଦାୟିତ୍ୱ ନେଇସାରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ହାୟର ଏଜୁକେସନ ଡିପାର୍ଟମେଣ୍ଟର ସେକ୍ରେଟାରୀ ଯେ କି ଶ୍ରୀଯୁକ୍ତ ଶାଶ୍ୱତ ମିଶ୍ରଙ୍କୁ ବଦଳାଯାଇ ନଥିଲା। ଆପଣମାନେ ଲଗାତାର ଡିମାଣ୍ଡ କରି ଆସୁଥିଲେ, କିନ୍ତୁ ଆପଣଙ୍କର କୌଣସି ପ୍ରକାର ଦାବିକୁ କିଛି ବି ଶୁଣାଯାଉନଥିଲା। ଆଜି ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ଅପଡେଟ୍ ମୁଁ ଆପଣମାନଙ୍କୁ ନେଇ ଆସିଛି, ଯାହାକି ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇଛି। ଆପଣମାନେ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ନୋଟିଫିକେସନ୍ ଆସିଯାଇଛି ଯେ କି ଶ୍ରୀ ବିଷ୍ଣୁପଦ ସେଠୀ ଆଇଏଏସ୍ ଯିଏ ଅଛନ୍ତି, ତାଙ୍କୁ ଦାୟିତ୍ୱ ଦିଆଯାଉଛି Principal Secretary, School and Mass Education ଡିପାର୍ଟମେଣ୍ଟର, ୱିଥ୍ ଆଡ଼ିସନାଲ୍ ଚାର୍ଜ ତାଙ୍କର ମଧ୍ୟ ରହିଛି Principal Secretary, Commerce and Transport ଡିପାର୍ଟମେଣ୍ଟର। ତା ସହିତ ତାଙ୍କୁ ମଧ୍ୟ ଆହୁରି ଗୋଟିଏ ଦାୟିତ୍ୱ ଦିଆଯାଇଛି ପ୍ରିନ୍ସିପାଲ ସେକ୍ରେଟାରୀ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର। ଦେଖନ୍ତୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଶ୍ରୀଯୁକ୍ତ ଶାଶ୍ୱତ ମିଶ୍ର, ଯିଏକି ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ, ତାଙ୍କୁ ଏ ଦାୟିତ୍ୱରୁ ମୁକ୍ତ କରାଯାଇଛି। ନୂଆ ଯେ କି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ସେକ୍ରେଟାରୀ ନିଯୁକ୍ତ ହୋଇଛନ୍ତି। ଏଇ ନୋଟିସଟି ଆପଣ ଦେଖିପାରୁଥିବେ, 3 ଅଗଷ୍ଟ 2022ରେ ଆସିଛି, ଯାହାକି ଆପଣମାନଙ୍କ ପାଇଁ ଏଇଟା ନିଶ୍ଚିତ ଭାବରେ ଖୁସିର ଖବର, ଯାହାକି ଷ୍ଟୁଡେଣ୍ଟସ୍ ମାନେ ଲଗାତାର ଡିମାଣ୍ଡ କରୁଥିଲେ, ସେମାନଙ୍କର ଦାବି ଆଜି ଫୁଲଫିଲ୍ ହେଇଛି। ଏଇଠି ମଧ୍ୟ ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହିଁବି, ଯେତେବେଳେ ୟୁଜିର ଷ୍ଟୁଡେଣ୍ଟସ୍ ମାନେ ସେମାନଙ୍କର ଏକ୍ଜାମକୁ ନେଇ ଯେତେବେଳେ ଆନ୍ଦୋଳନକୁ ଓହ୍ଲେଇଥିଲେ, ବିଧାନସଭା ଆଗରେ ସେମାନେ ଯେତେବେଳେ ଧାରଣା ପ୍ରଦର୍ଶନ କରୁଥିଲେ, ସେତେବେଳେ ପ୍ରିନ୍ସିପାଲ ସେକ୍ରେଟାରୀ ଶ୍ରୀଯୁକ୍ତ ଶାଶ୍ୱତ ମିଶ୍ରଙ୍କୁ ମିଟ୍ କରିବା ପାଇଁ ସେମାନେ ବାରମ୍ବାର ଅନୁରୋଧ କରିଥିଲେ। କିନ୍ତୁ ସେ ତାଙ୍କୁ ମାତ୍ର ଗୋଟାଏ ମିନିଟ୍ ହେଲେ ବି ଟାଇମ୍ ଦେଇନଥିଲେ ମିଟ୍ କରିବା ପାଇଁ, କୌଣସି ପ୍ରକାର କିଛି ବି ଡିସ୍କସନ୍ କରିବା ପାଇଁ ଟାଇମ୍ ଦେଇନଥିଲେ। ବରଂ ଷ୍ଟୁଡେଣ୍ଟସ୍ମାନଙ୍କୁ ଇନଡାଇରେକ୍ଟଲି କହିଥିଲେ ଯେ କି ତୁମର ସମସ୍ୟା ବୁଝାଯିବ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ନୋଟିସ୍ ଆସିଲା, ଆପଣମାନେ ସମସ୍ତେ ଜାଣିଥିବେ, ଯାହାକି ଏହାଦ୍ୱାରା ବହୁତ ଛାତ୍ର ପ୍ରଭାବିତ ହୋଇଛନ୍ତି ସାରା ଓଡ଼ିଶାରେ। ସେମାନେ ଡିମାଣ୍ଡ କରି ଆସୁଥିଲେ ଯେ କି ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ମଧ୍ୟ ଚେଞ୍ଜ କରାଯାଉ, ଖାଲି ମିନିଷ୍ଟର ଚେଞ୍ଜ ହେଲେ ହେବ ନାହିଁ, କାରଣ ପ୍ରିନ୍ସିପାଲ ସେକ୍ରେଟାରୀ ବହୁତ ମନମାନି କରୁଛନ୍ତି। ଓଡ଼ିଶାର ଯେଉଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ ବ୍ୟବସ୍ଥା, ତାକୁ ଆଜି ବର୍ବାଦ କରିଦେଇଛନ୍ତି। ତେଣୁ ଷ୍ଟୁଡେଣ୍ଟସ୍ ମାନଙ୍କର ଡିମାଣ୍ଡ ଆଜି ଫୁଲଫିଲ୍ ହେଇଛି। ନିଶ୍ଚିତ ଭାବରେ ମୋତେ ଯାହା ଲାଗୁଛି, ଷ୍ଟୁଡେଣ୍ଟସ୍ ମାନେ ୟୁଜିର ଏବଂ ପିଜିର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଚାହୁଁଥିଲେ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଚେଞ୍ଜ କରାଯାଉ, ଆଜି ଦେଖନ୍ତୁ ଚେଞ୍ଜ ହେଇଯାଇଛନ୍ତି। ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଏହା ଗୋଟେ ଖୁସିର ଖବର। ହଁ ଷ୍ଟୁଡେଣ୍ଟସ୍, ଏଇଠି ମଧ୍ୟ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଏଇ ଇନଫର୍ମେସନଟି କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆପଣମାନଙ୍କର ମୂଲ୍ୟବାନ ମତାମତ ଦେବାକୁ ବିଲକୁଲ ଭୁଲିବେନି।